ରଣପୁର ବ୍ଲକ ଅଧୀନସ୍ଥ ଚାନ୍ଦପୁର ଗ୍ରାମ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ ଯୋଜନାରୁ ଆମ ଗାଁ ବିକାଶ ପାଇଁ 21 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ରଣପୁର ନିର୍ବାଚନ ମଣ୍ଡଳୀ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ପାଣ୍ଠିରୁ 4 ଲକ୍ଷ ଟଙ୍କା ଅନୁଦାନ ମିଳିଛି। ସେଥିନେଇ ଚାନ୍ଦପୁର ଗ୍ରାମ ପଞ୍ଚାୟତରେ କିଭଳି ଭାବରେ ସାଧାରଣ ଲୋକଙ୍କର ବିକାଶକୁ ଆଖିରେ ରଖି ଦୈନନ୍ଦିନ ଜୀବନରେ ବ୍ୟବହାରରେ ଆସୁଥିବା ଓ ଜୀବନଶୈଳୀରେ କିଭଳି ଭାବରେ ସ୍ୱଚ୍ଛତାର ଉନ୍ନତିମୂଳକ ହେବ ତାହାର ନବନିର୍ମାଣ ପାଇଁ ଆଜି ୪ଗୋଟି ଜାଗାରେ ଶିଳାନ୍ୟାସର କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବିଜୟ କେତନ ସାହୁ, ସମିତି ସଭ୍ୟା ବୈଜୟନ୍ତୀ ସାହୁ, ବିଜେଡିର ବ୍ଲକ ସଭାପତି ରଶ୍ମିରଞ୍ଜନ ସାହୁ, ବିଜୁ ଯୁବ ସଭ୍ୟ ବିଶ୍ୱନାଥ ସାହୁଙ୍କ ସହ ଅନେକ ବିଜେଡି କର୍ମୀମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶିଳାନ୍ୟାସ କରିଛନ୍ତି।
ବିଜୟ କେତନ ସାହୁ, ଜିଲ୍ଲା ପରିଷଦ ସଭ୍ୟ, ଚାନ୍ଦପୁର।
ଏଇ ଯେଉଁ ପ୍ରୋଗ୍ରାମ ହେଇଛି ବର୍ତ୍ତମାନ, ଆପଣ କ'ଣ ଇଏ ପ୍ରୋଗ୍ରାମ ଉପରେ କହିବେ?
ଆଜି ମୋ ଜିଲ୍ଲା ପରିଷଦ ଫଣ୍ଡରୁ 3,64,000 ଟଙ୍କା ଅନୁଦାନ ଆସିଛି। ଆଜି ଗୋପୀନାଥପୁର ସାହିରେ ତାଙ୍କର କମ୍ୟୁନିଟି ହଲ୍ ପାଇଁ 2 ଲକ୍ଷ ଟଙ୍କା ଶୁଭ ଦେଇଛି ଏବଂ ମା ଡମଣୀଙ୍କ ପୀଠରେ 1,64,000 ଟଙ୍କାର ଅନୁଦାନ ଆଜି ଶିଳାନ୍ୟାସ ହେଇଛି ଏବଂ ଏଇଠି ପବ୍ଲିକ ୟୁରିନାଲ ପାଇଁ ଏବଂ ହାତ ଧୋଇବା ପାଇଁ ବ୍ୟବହାର କରାଯିବ। ଆଉ ଏବଂ ଆମ ଗାଁ ବିକାଶର ଚାନ୍ଦପୁରରେ 22 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି, ତାର ମଧ୍ୟ ଆଜି ଯୋଡ଼ିଏ ଜାଗାରେ ଶୁଭ ଦିଆଯାଉଛି। ଆମର ରଘୁନାଥପୁର, ଆମର ରାଧାମୋହନପୁର ସାହିରେ 2 ଲକ୍ଷ ଟଙ୍କାର ଗୋଟେ ଅନୁଦାନ ଅଛି ଆମ ଗାଁ ବିକାଶର ଏବଂ 3 ଲକ୍ଷ ଟଙ୍କା ଗୋଟେ ପୋଖରୀ ପାଖରେ ଅଛି ଗାଧୁଆ ଘର କରିବା ପାଇଁ ଏକ୍ସଚେଞ୍ଜ ରୁମ୍, ଏବଂ ଆକୁ ବି ଆଜି ଶୁଭ ଦିଆଯିବ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।